ଓହୋ, ହେଇଛି ଆଉ ହେଇ।
ମଟନ ରାନ୍ଧିଛନ୍ତି, ବହୁତ ଜ୍ୟାଦା ଟେଷ୍ଟି, ବହୁତ ଟେଷ୍ଟି।
ହେଲା ଚା।
ସେ କହୁଛନ୍ତି ଗୋଟେ ଦିନ ଆସିକି ରୁହ।
ଇଏ ହେଲେ ଆମ ଓଡ଼ିଶାରେ ଥିବା ସବୁ ମାଇଙ୍କଠୁ ବଡ଼ ମାଇଁ ଶାଶୁ।
ହଁ, ଚାଲ, ମୁଁ ଯାଉଛି, ଚାଲ।
ସେ ଶାଢ଼ୀଟା ମୁଁ ସମ୍ଭାଳି ପାରୁନଥିଲି, ମାଇଁ ଗୋଟେ କଟନ ଶାଢ଼ୀ ବାହାର କରିକି ଦେଲେ, ଏଇଟା ପିନ୍ଧି। ଏବେ ମାମୁଁ ମାଇଁ ଆଉ ଚିକୁଙ୍କର ଫଟୋ ସୁଟ୍ ଚାଲିଛି। ଏତେ ତର ତର ସବୁବେଳେ।
Hello, on camera.
Yes.
Hello friends, good morning. ଆଉ ଆଜି ମର୍ଣ୍ଣିଂ ପୁରା ଫ୍ରେଶ ଫ୍ରେଶ ଷ୍ଟାର୍ଟ ହେଇଛୁ। ଆଉ ଗେଟଅପ୍ ତ ଦେଖୁଥିବେ, ଏଇଟା ନର୍ମାଲ ଗେଟଅପ୍ ଘରର ନୁହଁ, ନହେଲେ ତ ଆମେ ତ ପଛରେ ଥାଉ।
ଲେଙ୍କା ଆଉ ତ ପୁରା
ଆଜି ସକାଳୁ ସକାଳୁ ବାହାରିଛୁ ମାମୁଙ୍କ ଘର, ରୁହନ୍ତି କଟକରେ, କେବେ ବି ଯାଇନୁ। ମାନେ ମୁଁ ତ ଯାଇଛି, ପ୍ରିନ୍ସି କେବେ ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିନ୍ସିକି ଆଜି ନେଇକି ଯାଉଛି ମାମୁଙ୍କ ଘରକୁ।
ନିମନ୍ତ୍ରଣ ଅଛି।
ହଁ, ମାମୁଁ ଶ୍ୱଶୁର ଘରକୁ ଯିବ।
ମାମୁଁ ଶ୍ୱଶୁର ଘରକୁ ଯିବି। ଆଉ ମାମୁଁ ଶ୍ୱଶୁର ଘରକୁ ଯିବା ପାଇଁ ଆଜି କେତେ ସଜ ହେଇଛି।
ହଁ, ପୁରା ସ୍ପେଶାଲ ଇନଭିଟେସନ ଅଛି। ମାମୁଁ ପୁରା ସକାଳୁ ସକାଳୁ ଯାଇକି ତା ପାଇଁ କ'ଣ କ'ଣ କଲେଣି।
ମୋ ପାଇଁ ପୁରା ଚାରି ଗଡ଼ିଆ ନେଇକି ଆସିକି ମାମୁଁ ରୋଷେଇ କଲେଣି ବୋଧେ ସକାଳ 6ଟାରୁ।
ତୋ ପାଇଁ ଖାସ୍, ତୋରି ପାଇଁ,
ହଁ, ମୋରି ପାଇଁ ତ ସକାଳ 6ଟାରୁ ଯାଇକି ଭଲ ମଟନ ମିଳିବନି ବୋଲି ମାମୁଁ ଯାଇକି ସକାଳୁ ନେଇକି ଆସିଛନ୍ତି।
ମାନେ କନଫର୍ମ ମଟନ ହେଇଛି।
ହେଲେ ଆମର ଲେଙ୍କା ଆମୁଙ୍କ ଯୋଗୁଁ ଆମେ ସବୁବେଳେ ଲେଟ୍ ହେଇଯାଉଛୁ। ଆମେ ଶୀଘ୍ର ଅବଶ୍ୟ ସେ ଗାଡ଼ି ଫାଡ଼ି ଧୋଇଲେ, ଘର କାମ ବି ବହୁତ ହେଲା।
ଓ ଭାଇ ସାହେବ,
ରବିବାର ଦିନ ବି ଗୁଡ଼ାଏ କାମ ଥାଏ ନା ସେଥି।
ସାଙ୍ଗରେ ତୋ କାମ ବି କରୁଛି।
ହଁ, ମୋର ଏଇ ଶାଢ଼ୀ ଫାଢ଼ୀ ଅଲ୍ଟର କରିବାକୁ ଦେଇଥିଲି, ଟେଲର ପାଖକୁ ଯାଇଥିଲି, ସେଥିପାଇଁ ଟିକେ। ହଉ, ଚଳିବା। ରାତିରେ ଟିକେ ଲେଟ୍ରେ ଆସିବା, ଆଉ କ'ଣ ଅଛି, ଅଧିକ ସମୟ ରହିବା। ଆଉ ଆଜି ଫୁଲ୍ ଟାଇମ୍ ମାମୁଁଙ୍କ ଘରେ।
ଆଜି ଫୁଲ୍ ଟାଇମ୍ ମାମୁଁ ଘରେ।
ସେ ମାମୁଁଙ୍କ ଘରେ ଛାତ ଉପରେ ଏତେ ସୁନ୍ଦର ସୁନ୍ଦର ଗଛ ଲଗାଇଛି, ସେଠି ସବୁ ଗଲେ ଦେଖେଇବା।
ଦେଖେ ଆଇ, ବଢିଆ ବଢିଆ, ପରଫେକ୍ଟ କଥା। ସେ ସବୁ ରଖିବା।
ହଁ, ଆମେ ବି ନେଇକି ଆସିବା ନା।
ହଁ, ସେ ସବୁ ରହିବେ ଗଛ।
ହଁ,
କେତେ ନୂଆ ନୂଆ ଗଛ ଆମେ ଦେଖିନୁ ବି, ଯୋଉଟା ଦେଖିବୁ। ବ୍ରାହ୍ମୀ ଗଛ ମୁଁ ଦେଖିନି, ମାମୁଙ୍କ ଘରେ ଅଛି।
ଏଇ ସାଇଡ୍ରେ ଯୋଉ ଖଟଟା ଦେଖାଯାଉଛି, ଏଇଟା ହଷ୍ଟେଲ ଲାଇଫ୍ ଖଟ, ଆପଣ ଦେଖିକି ଜାଣିପାରୁଥିବେ।
ତ let's go. Okay
ବାପା, ହଁ ଚାଲ। ଅଁଳା ଆଣିବଟି। ଆମେ ଆସିଗଲୁ ଆମ ଘର ପାଖରେ ଯୋଉ ନର୍ସରୀଟା ଅଛି ରସୁଲଗଡ଼ ପାଖରେ। ଲେଙ୍ଗା ଆଉ ଯାଇଛନ୍ତି ଅଁଳା ଗଛ ଖୋଜିବାକୁ, ମିଳୁଛି କି ନାହିଁ ଦେଖିବା। ଏଇଠି ଅବଶ୍ୟ ଅଛି 4-5ଟା ନର୍ସରୀ, ଯୋଉଠି ହେଲେ ମିଳିଯିବ ଯେ। ଅଁଳା ଗଛ ଅଛି, ନେଇଯାଅ।
ଅଛି। ଆଉ କ'ଣ ସେମିତି ଯଦି କିଛି ଗଛ କିଛି ଦେଖେଇଦେବା ରହ। ୟେସ୍, ନିଶ୍ଚୟ।
ଏଇଟା ଭଲ ବାଲା ନାଇଁ।
ଏଇଟା ଭଲ ହବ।
ଏ ଭାଇ, ଦେଖୁନୁ, ବ୍ରାଞ୍ଚ ବାହାରିଛି, ନୂଆ ନୂଆ ବ୍ରାଞ୍ଚ ବାହାରିଛି।
କ'ଣ ବାହାରିଛି ଭାଇ?
ତା ଡାଳଟା ବାହାରିଛି ନୂଆ ନୂଆ।
ଆଉ ସେଇଭଳିଆ ଗଛ କ'ଣ ଅଛି? ଏଇଟା କ'ଣ ଭୃସଙ୍ଗ ପତ୍ର? ଆଉ କ'ଣ ଭାଇ ସେମିତି ଉପଯୋଗୀ ଜିନିଷ?
ପୋଦିନା ଅଛି।
ନାଇଁ, ପୁଦିନା ଅଛି। ହଉ ଚାଲ, ଆମେ ଅଁଳା ଗଛ ସହିତ ଆଗକୁ ଯିବା। ଏଇଟା ଅଁଳା ଗଛ, ତାର ବ୍ରାଞ୍ଚ ବାହାରିଛି।
ମିଳିଗଲା, ଅଁଳା ଗଛ ମିଳିଗଲା। ଆକ୍ଚୁଆଲି ଲାଷ୍ଟ ବ୍ଲଗରେ ଆମେ ଯୋଉ କହିଥିଲୁ, ଲିଙ୍କ ଆଉ ତୁମେ କୁହ।
ଏଇଟା 2025ରେ ହ୍ୱାଟ୍ସ ନ୍ୟୁ ଆବାଉଟ୍ ଅସ୍। ତ ମାନେ ଆମେ କିଛି ଗୋଟେ ଭଲ ଷ୍ଟାର୍ଟ କରିବାକୁ ଚାହୁଁଥିଲୁ, କ'ଣ ଆଉ କ'ଣ କ'ଣ ଭାବିଲୁ, ଆଉ ନେଚର ଫ୍ରେଣ୍ଡଲିଠୁ ଆଉ କିଛି ବେଟର ଜିନିଷ ନ ହେଇପାରେ। ତ ଏବେ ଗୋଟେ ଇନିସିଏଟିଭ୍ ନେଇଛୁ, ଯଦି ଆମେ କୌଣସି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ଘରକୁ ଏବେ ଯାଉଛୁ, ମିଠା ନେବା ବଦଳରେ ନୁହଁ, ଇନ୍ ଆଡିସନ୍ ବି କରିପାରିବୁ।
ହଁ,
ତ କିଛି ବି ଗୋଟେ ଗଛ ନେଇପାରିବୁ। ଗୋଟେ ଗଛ ନେଇକି ଆମେ ଦେବୁ, ଯୋଉଟାକି ତାଙ୍କୁ ଆମେ ନେଇକି ଦେଇଦେବୁ, ନ୍ୟୁବର୍ନ ବେବି, ତାଙ୍କୁ ବଢେଇବା ଦାୟିତ୍ୱ ତାଙ୍କର।
ତାଙ୍କର।
ହେଲା ପରେ ବେନିଫିଟଟା ପୁରା ପୃଥିବୀ ପାଇବ।
ଆଉ ଗୋଟେ କଥା, ଏବେ ତ ସମସ୍ତଙ୍କର ସେ ଯୋଉ ଲାଇଫଷ୍ଟାଇଲ ଡିଜିଜ୍ ଗୁଡା ରହିଯାଉଛି, ଡାଇବେଟିକ୍ ଫାଇବେଟିକ୍, ମିଠା ଫିଠା ନ ନେଇକି ଫଳମୂଳ ଯୋଉଟା, ଯେମିତି ଫଳରେ ଅଁଳା ହେଲା, ପିଜୁଳି ହେଲା, ଯୋଉଟା ଆମର ଦେଶୀ ଜିନିଷ ଗୁଡା, ବାକି ତ ସବୁ ର ସୁଗାର ଇନଟେକ୍ ହେଇଯାଏ ସେଇଟା ଖାଇଲା ବେଳକୁ। ତା ସାଙ୍ଗରେ ଗୋଟେ ଗଛ ନେଲେ ଆମ ପରିବେଶ ପାଇଁ ବି ଭଲ, ଆଉ ଗଛଟା ଭଲ ଜିନିଷଟା ନା, ମାଇଣ୍ଡ ଫ୍ରେଶ ହବ। ଘରେ ରହିଲେ ପଜିଟିଭିଟି ଲାଗେ, ଆସିବ ମାନେ ପଜିଟିଭ ଭାଇବ ଆସେ। ଯାହା ହେଲେ ବି ଘରେ ଗଛ ଫଛ ଲାଗିଥିଲେ ଭଲ ଲାଗେ। ତ ଆମେ ଗୋଟେ ଆମର ଏଇ 2025ର ନ୍ୟୁ ଇୟର ରିଜଲ୍ୟୁସନ ଏଇଟା ଆମର ଯେ ଆମେ ଯାହା ଘରକୁ ଗଲେ ବି, ଯେତେ ଦୂର ଗଲେ ବି, ଯଦି ଆମେ ପସିବୁଲ ହେଲା ଦୂର ଜାଗାକୁ ବି ଗଛ ଗୋଟେ ଗୋଟେ ନେଇକି ଯିବୁ।
ନ୍ୟୁ ଇନିସିଏଟିଭ।
ଲେଙ୍ଗା ଲୋଇସିଙ୍ଗା ଗଲେ ବି ନେଇକି ଯିବା, ରାଜୁ ମାମାଙ୍କ ବାହାଘରକୁ ଗଲେ ବି ଗୋଟେ ଗଛ ନେଇକି ଯିବା।
ଯୁଆଡେ ଗଲେ, ଯୋଉଠି ଗଲେ ନେଇକି ଯିବ।
ହେଲା, ଠିକ ଅଛି। ଏଇଟା ତମ ବାହାଘରର ନିଶାଣି, ତମେ ବଢିବା ସହିତ ଆକୁ ବି ବଢେଇବ। ଠିକ ଅଛି, ଆମେ ଯିବା, ବାହାରି ଯିବା। ମାମୁଁ ବହୁତ ଥର କଲ୍ କଲେଣି, ଆମେ ଲେଟ୍, ଆମର ଗୋଟେ ସେଇ ଜିନିଷଟା ନ୍ୟୁ ଇୟରରେ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବା ଲେଙ୍କା ହବ। ଆମେ
ସେଇ ଜିନିଷଟା ମିସ୍ କରିବୁନି ବୋଲି ଆଜି ଲେଟ୍ କରୁଛି।
କୋଉ ଜିନିଷଟା?
ମାନେ ଲେଟ୍ ହେଲାଣି, କିନ୍ତୁ ସେଇ ଇନିସିଏଟିଭଟା ବନ୍ଦ କରିବିନି ବୋଲି ଲେଟ୍ ହେଇଗଲା ପଛେ ଯାଉଛି।
ହଁ, ବନ୍ଦ କରିବିନି, ଆଉ ଟିକେ ଲେଟ୍ ହେଲା। କିନ୍ତୁ ଆଉ ଗୋଟେ ଜିନିଷ ବି ଆମେ ଚେଞ୍ଜ କରିବା ନା, ଆମେ ଟିକେ ଆମର ଯୋଉ ପଙ୍କ୍ଚୁଆଲିଟି ଜିନିଷଟା ବଢିବ। ଆମେ ବହୁତ ଲେଟ୍।
କୋଉଠି ରଖିବ ରାସ୍ତାରେ?
ସେ ସାଇଡ୍ରେ ରଖିଦେବି।
ହଁ, ସାଇଡ୍ ଟିକେ କରିଦିଅ, କାରଣ
ଆଉ ଥରେ ନମସ୍କାର।
ଦେଖୁଛ ଏଇ କି ଲୋକ, ନମସ୍କାର ବେଳେ ପ୍ରମାଣ ରଖି ନମସ୍କାର।
ଆଉ କ'ଣ, ମାଇଁକି ଫାର୍ଷ୍ଟ ଟାଇମ୍ ଆସିଛି ଘରକୁ, ନମସ୍କାର ହବନି? ଏଇଟା ସମସ୍ତେ ଖାଇପାରିବେ ସେମିତିଆ ଜିନିଷ ଆଣିଛି। ଏଇଟା ଆଣିଛି ଅଁଳା।
ଚିକୁର ତ।
ହେଲା ମାଇଁ, ଏଇଟା ଅଁଳା ଗଛ ହେଲା।
ହଁ।
ଏପଟେ କଣକୁ ଲଗେଇଦବ, ସେ ତାର ସିଧା ଉପରକୁ ପଡ଼ିବ, ହେଲା।
ଅଁଳା ଗଛ ବହୁତ ବଡ ଗଛ ହବ, ଜାଣିଛ ନା ନାଇଁ?
ବଡ଼ ଗଛ ହବ, ବଡ଼ ଗଛ।
ଗଛ କଣ ପାଇଁ ଆଣିଛ କହୁନ ମାଇଙ୍କୁ?
ମୁଁ 2025ରୁ ଗୋଟେ ଭଲ ଗୁଣ କ'ଣ ଆଦତ କରିବି, ମୁଁ ଯାହା ଘରକୁ ଯିବି ଫଳ ମୂଳ ଛଡ଼ା ନିଏ ନ ନିଏ, ଜଣେ ଗୋଟେ ଗୋଟେ ଗଛ ନେଇକି
ଗଛ ଗୋଟେ ଗୋଟେ ଆମେ
ଗଛଟା ସବୁ ଭଲ ଜିନିଷ।
ଭଲ ଜିନିଷ।
ହେଲା।
ଇଏ ହେଲେ ଆମ ଓଡ଼ିଶାରେ ଥିବା ସବୁ ମାଇଙ୍କଠୁ ବଡ଼ ମାଇଁ ଶାଶୁ।
ଓଡ଼ିଶାରେ ଥିବା
ଆଉ
ପଞ୍ଜାବରେ ବଡ଼ ଭାଇ ରହିଗଲେ ତ।
ସିଏ ରହିଗଲେ ଓଡ଼ିଶାରେ ବା କହିଲେ ସେ।
ହଁ,
ମାମୁଁ ଉପରେ ଅଛନ୍ତି ନା,
ହଁ, ଉପରେ ରୋଷେଇ
ଓଡ଼ିଶାରେ ଥିବା ମାମୁଁ
ତାଙ୍କୁ
କରୁଛନ୍ତି, ଯାଉନ।
ଶାଶୁ, ମାଇଁ
ଦେଇଦଉଛି
ହଁ, ଉପରେ।
ଶାଶୁଙ୍କ ଭିତରେ ସବୁଠୁ ବଡ଼ ମାଇଁ ଶାଶୁ।
ହେଲା।
ତମେ ଉପରକୁ ଯାଉଛ?
ହଁ।
ନେଇକି ଯାଉନା, ମୋବାଇଲଟା ନେଇକି ଯାଅ।
ଏବେ
ଇଏ ପୁରା ପିଓର ଖାସିଆ।
ଜଗିବନି ସକାଳୁ
ଆଜି ଖାଇବ ମାମୁଁ ହାତରୁ।
ସକାଳୁ।
ଆଇଁଷ ବାହାରେ ନାଇଁ କି ମାମୁଁ?
ପାଇଁ କରିଛି ଆଉ ଏଇଠି ହବ ତ ଗୋଟେ ସ୍ୱତନ୍ତ୍ର ଘର।
ଏଇଠି ତ। ଓହୋ, ହେଇଛି ଆଉ ହେଇଛି ହେଲା।
ମୁଁ କହିଲି ନାହିଁ, ମୁଁ ରୋଷେଇ କରିବି।
ତୋ ପାଇଁ ଦେଖ, ମାମୁଁ ପୁରା ପରିଶ୍ରମ କରିକି ଛାତ ଉପରକୁ ସବୁ ଆଣିକି ବାହାରେ କରୁଛନ୍ତି।
ବାସ୍ନା ହଉଛି ତଳ ଯାଇ ପୁରା ପୁରା ସେଇ ଯାଇ ବାସ୍ନା।
ହଁ, ନାଇଁ, ମୁଁ ସକାଳୁ ପଳେଇଲି କୋଉଠିକି, ଏଠିକି ମଟନ ଦୋକାନକୁ 6ଟାରେ।
ହଁ
6ଟାରେ ଗଲା ସେ ଦୋକାନୀ
ମାମୁଁ ସକାଳ 6ଟାରୁ ଯାଇକି ତୋ ପାଇଁ ଆଣିଛନ୍ତି, ହେଲା।
ହଁ, ମୁଁ ଜାଣିଛି, ଫୋନ କରିଥିଲେ
6ଟା ଦେଖିଲା ବେଳକୁ ସିଏ ତାଙ୍କର ତ ବହୁତ ଗୁଡ଼ାକ କଟା ହଉଛି।
ଋଣ କେମିତି ସୁଝିବୁ ଯେ ଦେଖିବା।
ଆମ ବେଶୀ ହେଇଗଲାଣି।
ନା, ବେଶୀ କାହିଁକି ହବ?
ଏଟା ପୁଦିନା ନା?
ଏଇଟା ପୋଦିନା, ଏଇଟା ହଉଛି ପିପରମେଣ୍ଟ, ଏଇଟା ତାକୁ ନୁହେଁ, ଏଇଟା ପିପରମେଣ୍ଟ, ଏଇଟା ପିପରମେଣ୍ଟ, ଏଇଟା ହଉଛି,
ଏଟା ପିପରମେଣ୍ଟ ଚାଖିଥିଲି ମାମୁଁ ସେଦିନ। ଏଟା ଲେମ୍ବୁ, ଏଟା ଜୁଆଣି। ଏଇଟା କି ଗଛ?
ଏଇଟା ହଉଛି, ସେଟା ହଉଛି ଯୋଉ ଡାଇବେଟିସ୍ ପାଇଁ କ'ଣ କହିବି ସେଟା।
ଡାଇବେଟିସ୍ ଇଏ ଯୋଉ ଇଏ
ସେଟା
ନିର୍ଗୁଣ୍ଡି। ହଁ,
ନା ନା,
ନା ନା
ଜୁଆଣି।
ଏଇଟା ନୁହଁ,
ନା, ଏଟା ତ ଜୁଆଣି। ସେଟା କ'ଣ କହିବ
ଏଇଟା ଡାଇବେଟିସ୍ ପାଇଁ। ସେ ପତ୍ର ନାଁ ମନେ ପଡୁନି ମୋର।
ଆମ କି ପତ୍ର?
ଏଇଟା ପୋଇ, ପୁରା ଏଇଟା ଅର୍ଗାନିକ ପୋଇ ଦେଖ, ଖାଲି ଗୋବରରେ,
ଏଇଟା ନେଇକି ଯିବ। ଏଇଟା
ଖାଲି ଗୋବରରେ,
ଗୋବର ଦିଆହେଇଛି, ମାଟି ବି ନାହିଁ ନା?
ଖାଲି ଗୋବରରେ,
ଖାଲି ଗୋବର ଇଏରେ ମୁଁ ନା ତଳି ସାର ଟିକେ ଦେଇଥିଲି ଯେ ଲାଗିବ।
ଟିକେ ମାଟିରେ ଯେ।
ହଁ, ମାଟି।
ଏଇଟା ଗୋଲାପ, ଇଏ ରହିଲା।
ଗୋଲାପ।
ହଁ, ଗେଣ୍ଡୁ।
ମୁଁ ଆଜି ଘରୁ, ମତେ ଆଜି କେହି ଦେଖିନାହାନ୍ତି।
ହ୍ୟାଲୋ,
ଏଇଟା ଗୋଟେ ମୁଖ୍ୟ ଗଛ ଦେଖ, ଏଇଟା ବ୍ରାହ୍ମୀ ଗଛ। ଆଜ୍ଞା
ଖାଲି ମାର୍କ କରିବୁ କେତେ
ହୁଇସିଲ
କହିଦେବି, ହଉ, ହଁ ଠିକ ଅଛି।
ନାଇଁ।
ଏଇଟା ଘି କୁଆଁରୀ,
ମାଇଁ ପାଟି ବି ବୋଲେ ଶାଢ଼ୀ ପିନ୍ଧି
this is ମନ୍ଦାର, ଗେଣ୍ଡୁ। ଏଇଟା ଦେଖେ, ସେ ଯୋଉ ଇଏ ଆମର ଅପରାଜିତା, ଦି ପ୍ରକାର ଅଛି ଏଠି ଅପରାଜିତା, ଗୋଟେ ଧଳା ଅଛି, ଗୋଟେ ବାଇଗଣିଆ।
ଗୋଟେ ଫଟୋ ଉଠେଇ ଦିଅ।
This is hour Swain ଘର ଲେଙ୍କା ଗଛ। ଏଇଟା ବି ଅପରାଜିତା। ଏଇଟା ଗୋଟେ କ'ଣ ମଗଧୁମା କି ମାଗଛି ଗୋଟେ କ'ଣ ତାକୁ,
ହଁ, ଏଟା ଆମର ଗେଣ୍ଡୁ କୁହନ୍ତି।
ବାଇଗଣ। ଦେଖ ଲଙ୍କା କେମିତି ହେଇଛି।
ଆଉ ଏଇଟା ଲେଙ୍କା। ଶୁଣ ଲେଙ୍କା, ଆଉ ଦେଖ ଟିକେ।
This is also ଗେଣ୍ଡୁ। ଆରେ ଗେଟଅପ୍ ଚେଞ୍ଜ ଆସୁ ଆସୁ
ସେ ଶାଢ଼ୀଟା ମୁଁ ସମ୍ଭାଳି ପାରୁନଥିଲି, ମାଇଁ ଗୋଟେ କଟନ ଶାଢ଼ୀ ବାହାର କରିକି ଦେଲେ, ଏଇଟା ପିନ୍ଧ, ଗଲାବେଳକୁ ତମେ ଚେଞ୍ଜ କରିଦେବ। ଆଉ ଏଇଟା ଦେଖ, ମାଇଁ ବନେଇଛନ୍ତି ପୁଦିନା ଚଟଣି।
ହେଲା। ଓହୋ ମସ୍ତ। ଆଉ ଖାଲି କ'ଣ ସେତିକି?
ଆଉ ଏଇଠି ମାଇଁ ବନେଇଛନ୍ତି ଭେଜରେ ଡାଲି, ଫୁଲକୋବି, ବିନ୍ସ ଭଜା, ଖଟା, ଗ୍ରୀନ୍ ମଟର ପଡ଼ିକି, ଆଉ ମୋର ସ୍ପେଶିଆଲ ମଟନ।
ଭାତ ଡାଲି
ଆଉ
ହେଲା। ଲୁଣ ଆଣିବ ମାମା,
ଲେଙ୍କା ଟେଷ୍ଟ କେମିତି?
Tasty.
Veg party, non veg party, ମାମୁଙ୍କର ମୋର ନନ୍ ଭେଜ୍।
ଆଉ ଗୋଟେ ବଡ଼ ଭୋଜି ହବ ଆମର ଗୋଟେ
ଅଁଳାର
ଗୋଟେ ଖା।
ମୁଁ କହୁଛି ଭୋକ।
ଭଲ ଲାଗୁନି?
ବଢ଼ିଆ ଟେଷ୍ଟ। ଏଇଟା ହଜମ କରିବ ଠିକ ନା?
ଏଇଟା ଖାଇସାରିଲା ପରେ ଦିଆହବ।
ତ ମଟନ୍ ପ୍ଲେଟ୍।
ମାମୁଁ ମଟନ ରାନ୍ଧିଛନ୍ତି, ବହୁତ ଜ୍ୟାଦା ଟେଷ୍ଟି, ଝୋଳ ବହୁତ ଟେଷ୍ଟି।
ଝୋଳଟା ବେଶୀ।
ହଁ, ଝୋଳ ଖାଇବୁ ନା ଥଣ୍ଡା, ଜ୍ୱର, ଫିଭର ସବୁ ଗାୟବ ହେଇଯିବ।
ଆକ୍ଚୁଆଲି ଏଇ ଯୋଉ ଝୋଳ ଖାଇଲେ ତାକୁ ଥଣ୍ଡା।
ମାମୁଙ୍କଠୁ ରେସିପି ବୁଝିକି ନେବି, ରୋଷେଇ କଲେ ରେସିପି ସେୟାର କରିବି।
କିଛି ମାପନି, ଖାଲି ପିଆଜ।
ତୁ ସେ ରେଡି ହୋ?
ୟେସ୍।
ଫୁଲ୍ ରେଡି।
ଶାଢ଼ୀ ମୋ ପାଇଁ।
ହେଲା ଆଉ।
ଭଲ ଦେଖାଯାଉଛି?
ହଁ।
ଭଲ ଦେଖାଯାଉଛି?
ଏ ବଢ଼ିଆ ଦେଖାଯାଉଛି।
ପୁରା ବୋହୂ ବେଶରେ।
ଖୁବ ସୁନ୍ଦର।
ଏ ଶାଢ଼ୀଟା କେମିତି ଲାଗୁଛି ମାଇଁ?
ବଢ଼ିଆ ଲାଗିଛି, ବଢ଼ିଆ ଲାଗିଛି। ମାଇଙ୍କ ସାଙ୍ଗେ ଯେମିତି ଠିକ ଅଛି, ଚଳିବ।
ପିନ୍ଧି ତ ଆସୁନି, ଆଉ କଣ କରିବି? ଚପଲଟା ପିନ୍ଧି।
ଅଲରେଡି।
କୋଉଟା ପକେଇଲ?
ରେଡି।
ସମସ୍ତେ ରେଡି, ମୁଁ ବି ରେଡି, मैं ବି ରେଡି।
କୋଉଟା ପଡୁଛି ଚିକୁ?
ହଁ, ଉପରେ ମୁଁ ବନ୍ଦ କରିଛି। ହେଲା, ଚଲୋ।
ଖାଇ ପିଇକି ସଡନ୍ ପ୍ଲାନିଂ ସହିତ ଆମେ ସମସ୍ତେ ବାହାରିଗଲୁ। ମାମୁଁଙ୍କ ଘର ପାଖରୁ ବେଶୀ ଦୂର ନୁହଁ, ହରିପୁର ଡ୍ୟାମ୍ ବୋଲି ଗୋଟେ ଜାଗା, ଦର୍ଶନୀୟ ସ୍ଥାନଟା, ସେଇଠି ଆମେ ସମସ୍ତେ ଯାଉଛୁ ବୁଲିବାକୁ।
ଚିକୁ, ଡ୍ୟାମ୍ ନା କ'ଣ? କୋଉ ଡ୍ୟାମ୍? ଚିକୁ, ଡ୍ୟାମ୍ ନା କ'ଣ? ହରିପୁର ଡ୍ୟାମ୍। ଓହୋ, ରେଡି। ଏଇଟା ପ୍ରିନ୍ସି ଟିଟନର ଇଏ ହଉଛନ୍ତି ପ୍ରିନ୍ସି, ଲୋକ ଚିହ୍ନି ପାରିଲେ ବଡ଼ କଥା।
ମୋ ମାମୁଁ ଶ୍ୱଶୁର ଲିଙ୍କାଉ, ମାଇଁ ଶାଶୁ, ସିଏ ମୋ ଦିଅର। ଏଟା ନେଇ ବୁଲିବାକୁ ଆମକୁ ଆଣିଛନ୍ତି ହରିପୁର ଡ୍ୟାମ୍। ଏଇଟା ଅଛି ଆମର କେଉଁ ଡିଷ୍ଟ୍ରିକ୍ଟରେ? ଏଇଟା ଯାଜପୁର, କଟକ ଡିଷ୍ଟ୍ରିକ୍ଟ। ପାଣି କେଡ଼େ ସୁନ୍ଦର ଦେଖାଯାଉଛି ଲେଙ୍କାଉ।
ଖାଇବା ପାଇଁ ଦେବି ହେଲା। ଯିବୁ। ଆପଣଙ୍କର ଅଛନ୍ତି ତ? ହଁ, 8ଟା ସାର୍ ତ ଆମେ ହରିପୁର ଅଛୁ। କେତେବେଳକୁ ଫେରିବେ? ହଉ, ସନ୍ଧ୍ୟାବେଳକୁ ଆମେ ଯିବୁ ଆଉ।
ହଁ।
ଆଉ ପୁଷ୍ଟି ସାର୍ ଅଛନ୍ତି ନା?
ଶ୍ରୀକ୍ଷେତ୍ର ସେ ଦେଖିଲେ ଜାଣିପାରିବ, ଆଗରୁ ଜାଣିପାରିବନି। ସେ ବହୁତ ଭ୍ୟୁ ଦେଖ, ପୁରା ପାହାଡ଼ କେମିତି ରିଫ୍ଲେକ୍ସନ କରୁଛି ପାଣିରେ, ପୁରା ଚିତ୍ର ଆଙ୍କିଲା ଭଳିଆ ହେଇଛି।
ଅଧାନା କୋଉ ବାଟଟା ଅଛନ୍ତି?
ଏପଟେ ସବୁ ପିକନିକ କରିବା ପାଇଁ ଆସୁଛନ୍ତି। ମ୍ୟୁଜିକ ବାବା, ହାତୀ ପଳେଇବ ସାଉଣ୍ଡରେ। ଏଟା ଚାଷ ଜମିକି ଯିବ ନା ପାଣି, ପୁରା ଚାରିଆଡ଼େ
ଚାଷ ପାଇଁ ଦେଖୁନା।
ଯାଉଛି ବା ପାଣି, ଯେତେବେଳେ ଦରକାର ହବ ଖୋଲିବେ। ଏ ଛୋଟ ଛୋଟ କେନାଲକୁ ପରି କେନାଲ କୁହନ୍ତି।
ଏବେ ପାଣି ଚାଲିଛି?
ହଁ, ଚାଲିଛି ନା, ଏବେ ବନ୍ଦ ଅଛି।
ନା, ଟିକେ ଟିକେ ଚାଲିଛି।
ଚାଲିଛି।
ଦେଖୁନୁ, ସେଇଠି ଜଣା ପଡୁନି।
ସେପଟା ବଢିଆ ଲାଗୁଛି ମାନେ।
ହଁ, ଚାଲିଛି।
ସେପଟେ ଗଛ ଗୁଡାକ ଅଛି ନା।
ପାଣି ଚାଲିଛି।
ଜୀବଜନ୍ତୁ ଅଛନ୍ତି, ଆସିକି ପାଣି ପିଅନ୍ତି ରାତିରେ।
ଏଟା ଜଙ୍ଗଲ କନେକ୍ଟେଡ, ଜୀବଜନ୍ତୁ ଆସିକି ସବୁ ଏପଟେ ପାଣି ପିଇବେ ଏଇଠୁ।
ହାତୀ ଫାତି ସବୁ ଆସିକି ଏଠି ପାଣି ପିଇକି ଯାଆନ୍ତି।
ପ୍ରକୃତି ସବୁ ତା ହିସାବରେ କରିଛି ନାଇଁ ଜାଗା। ସୂର୍ଯ୍ୟାସ୍ତ କେତେ ସୁନ୍ଦର ଦେଖାଯାଉଛି।
ବଢିଆ ଦେଖାଯାଉଛି। ଆହୁରି ସୂର୍ଯ୍ୟ ଡାଉନ ହେଲେ ଆହୁରି ବଢିଆ।
ପୁରା ଡ୍ୟାମ୍ ପାଣି ଏପଟେ ବୋହିକି ଯାଉଛି। ହଁ, ଚାଷ ଜମିକି। ଏଟା ରେଗୁଲେଟର ତାର ମୋଡ଼ିକି କରିବ। ଏଟା ଭ୍ୟୁ ପାହାଡ଼ର ପୁରା ପାଣିରେ ପ୍ରତିଫଳିତ। ଚାଲ ଯିବା।
ଏଇ ଆସ ଯାଇକି ଶ୍ରୀକ୍ଷେତ୍ର ଯିବା, ଶ୍ରୀକ୍ଷେତ୍ରଟା ଭଲ ଲାଗିବ।
ସେଟା ଭଲ ଲାଗେ। उधर तो देखो, उधर तो देखो। ମୁହଁ ଦରଜ ହେଇଗଲାଣି। ମାଇଁ ପୁରା ଖତରନାକ ସ୍ମାର୍ଟ ଦେଖାଉଛ ପୁରା, ସତରେ ବା ପୁରା ପ୍ରଫେସନାଲ। ମିନିଷ୍ଟ୍ରି ଜଏନ୍ କଲେ ଚଳିବ। ମାଇଁ କେହି ବିଶ୍ୱାସ କରିବେନି ମାଇଁ ଚାକିରି କରିନାହାନ୍ତି ବୋଲି। ଯିଏ ଦେଖିଲେ କହୁଥିବ ଚାକିରି ବାକିରି କୋଉଠି କରିଛନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ଏଠି ବହୁତ ସୁନ୍ଦର, ସେଇଥିପାଇଁ ଲେଙ୍କା ଆଉ ମାମୁଁ ମାଇଁ ଆମେ ସମସ୍ତଙ୍କର ବହୁତ ସାରା ଫଟୋ ଉଠେଇଛୁ। ଏବେ ମାମୁଁ ମାଇଁ ଆଉ ଚିକୁଙ୍କର ଫଟୋ ସୁଟ୍ ଚାଲିଛି। ସେପଟେ ପାହାଡ଼ ସବୁ ଅଛି, ଆଉ ପାହାଡ଼ର ଯୋଉ ରିଫ୍ଲେକ୍ସନଟା ପାଣିରେ ପଡୁଛି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ବହୁତ ଲୋକ ତାଙ୍କର ବଣଭୋଜି ବି ଚାଲିଛି, ଗୀତ ଫିତ ଲଗେଇକି ନାଚି ଡେଇଁକି ପୁରା ଉଚ୍ଛନ୍ନ। ଦେଖିଦଉଛି ଚାରିଆଡ଼େ ଟିକେ। ସୂର୍ଯ୍ୟ ଏଠି ଅସ୍ତ ହେବାକୁ ବସିଲେଣି।
ହୁଁ, ବୋଉ ବିଦା ହଉଛି ମାମୁଁ ଘରୁ ନା?
ମାମୁଁ ଆସିଛି,
ହଁ, ଚାଲ, ମୁଁ ଯାଉଛି, ଚାଲ। ଟମ୍ ପକାଇ ସେ ପଳଉଛି।
ଯିବା।
ଯିବା।
ଆସିଥିଲି ଗୋଟେ ବେଶରେ, ଯାଉଛି ଗୋଟେ ବେଶରେ।
ହଁ, ଠିକ ଅଛି ନା, ଭଲ ନା, ଏକା ଭଳିଆ ଯାଇଥିଲେ ଲାଗିନଥାନ୍ତା ଘର ଭଳିଆ ନା।
ଏ ଶାଢ଼ୀଟା ମାଇଁ, ହଁ, ଏଇଟା ମାଇଁ ଏ ଶାଢ଼ୀ ମୋ ପାଇଁ ଆଣିଥିଲେ, ମୁଁ ଏକାଥରେ ପିନ୍ଧିକି ପଳଉଛି। ଆଉ
ଚାଲ, ମୁଁ ନେଇକି ଯାଉଛି ଅଧା ଜିନିଷ।
ସାଇକେଲ ସାଇକେଲ।
ସାଇ।
ସାଇ ସାଇ। ସେ ଭୋଲ୍ଟେଜ କାହିଁ କମ?
ଗାଡ଼ି ବୁଲେଇ ଦେବି ବୋଧେ।
ନା, ଏଇପଟରେ ଏମିତି ବୁଲେଇ।
ଚିକୁ ଚିକଣିଆ ଦେଖାଉଛୁ ରେ।
ଖାଦ୍ୟ ଖାଉଛୁ, ଟିକେ ଖାଇକି।
ଆସିବା ଆସିବା।
ଏ ଦିଜ ନା ଦେଇ କହୁଛି।
ହଁ।
କହୁଛି ସିଏ
ଆମେ ଫଟୋ ଉଠଉନୁ, ଭିଡିଓ।
ହେଲା, ଚା।
କହୁଛନ୍ତି ଗୋଟେ ଦିନ ଆସିକି ରୁହ।
ହଁ, ରହିବା, ଆଉ କଣ ଅଛି।
ଏଇ ଚୁଙ୍ଗୁଡୁ ଦିଟାଙ୍କୁ ଟିକେ, ଏଇ ଚୁଙ୍ଗୁଡୁ ଦିଟାଙ୍କୁ ଟିକେ ଦେଖିଲୁ।
ଏଗୁଡ଼ା ସବୁ ଫ୍ରିରେ ମିଳିଛି ମତେ। ଏ ଦିଟା ସବୁ ମତେ ଫ୍ରିରେ ମିଳିଛି।
ଏ କାଇଁ, ଇଏ ଆମର ଦି ଜଣ ଅଛନ୍ତି, ସେ ତୋତେ ଗହଳି କରିଦବନି, ଗୋଟେ ଟେନସନ କଣ କରିଦେବେ, ତାପରେ ତୁ ବୁଲୁଥା।
ଆଙ୍କ ନା ତ ରିଉ, ଆଙ୍କ ନା
ପିଉ। ପିଉ, ହଁ।
ଆଉ ଗୋଟେ ପିଉ ଅଛି।
ସେଟା ପିଉ, ସେଟା ପିଉ, ସେଟା ହଉଛି
ରିଉ।
ନିଉ।
ହଉ, ଠିକ ଅଛି, ମୁଁ ଗାଡ଼ି ବୁଲଉଛି। ହେଲା, ହେଇଛି ହେଇଛି ହେଇଛି, ହେଲା।
ଏଇଠି ଏଇଠି।
ମୁଁ ଆଜି ଦିନର ସବୁ ଯାକ ସୁଟ୍ କରିଛି। ଚିକୁ ବାବୁ।
ସ୍କାନ କଲା ଭଳିଆ କରୁଛ ପୁରା। ଆମେ ମାମୁଁ ଘରୁ ଆସିକି ଆମ ଘରେ ପହଞ୍ଚି ଗଲୁଣି। ସକାଳୁ ଯାଇଥିଲୁ ମାମୁଁ ଘରେ, ଯାଇକି ଖାଇ ପିଇକି ମଟନ ଖାଇକି, ମୁଁ ମଟନ ଖାଇଥିଲି, ଆଉ ମଟନ ଖାଇକି ସେଇଠୁ ଗୋଟେ ଜାଗା ମାମୁଁଙ୍କ ଘର ପାଖରେ ହେବ, ହରିପୁର ନା?
ହୁଁ, ହରିପୁର।
ହରିପୁର ଡ୍ୟାମ ବୁଲିକି ଆସିଲୁ। ଆଉ ପୁଣି ମାମୁଁ କୋଉ ଘରେ କହୁଥିଲେ ରହିଯା ରାତିରେ ବୋଲି, କିନ୍ତୁ ଲେଙ୍କାଙ୍କର କାଲି ଡ୍ୟୁଟି ଅଛି, ଆଜି ରାତିରେ ଅଲଗା କାମ ଅଛି, ପଳେଇ ଆସିଲୁ। ଆଉ ପାଖରେ ତ ଅଛନ୍ତି କଟକରେ, ଆଉ ପୁଣି କେବେ ଯାଇକି। ଆଉ ବଢିଆ ବଢିଆ ଜାଗା କିନ୍ତୁ ତାଙ୍କ ପାଖରେ ଅଛି। ଆଉ ଗୋଟେ କଣ କୋଉ ଜାଗା ଗୋଟେ, ସେ ମୋ ଯେ ଦିଅର ହେବେ ସିଏ କହୁଥିଲେ କୋଉ ଗୋଟେ ଜାଗା, ହଁ, ଶ୍ରୀକ୍ଷେତ୍ର, ସେଇଠି ଗୋଟେ ବଢିଆ ଉଦ୍ୟାନ ବି ଅଛି, ସବୁ ଜିନିଷ ବହୁତ ସାରା କଥା କହିଛନ୍ତି ଜାଗା ବିଷୟରେ।
ଶ୍ରୀକ୍ଷେତ୍ର।
ନେକ୍ସଟ କେବେ ଗଲେ ସେଇ ଜାଗା ବି ଆପଣମାନଙ୍କ ସହିତ ସେଇ ଜାଗା ବି ଦେଖେଇବି।
ପକ୍କା।
ଆଉ ମତେ ଚା ଦରକାର ହେଲାଣି, ମୁଣ୍ଡ ବିନ୍ଧା ହେଲାଣି। ଆଉ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦେବ। ଆଉ ଆପଣମାନଙ୍କୁ ଯଦି ଆମ ଏଇ ବ୍ଲଗଟା ଭଲ ଲାଗିଛି ତାହେଲେ ବ୍ଲଗକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ବ୍ଲଗକୁ ସେୟାର ବି କରିବେ। ଆଉ ହାଲିଆ ଲାଗିଲାଣି, ଆମେ ଯାଉ, ବାଏ ବାଏ।
ବାଇ ବାଇ, ଆମେ ଚା ପିଇବୁ।